ଆଜି ବହୁତ ଖୁସି ଲାଗୁଛି ଏବଂ ବହୁତ ଗର୍ବ ବି ଅନୁଭବ କରୁଛି ଅନୁପମଙ୍କ ପାଇଁ, ଯିଏକି ଓଡ଼ିଆ ସିନେମାର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ଗୋଟେ ଚଳଚ୍ଚିତ୍ର ତିଆରି କଲେ, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ସବୁଠୁ ବଡ଼ କଥା ହେଉଛି, ତାଙ୍କ ବାପା ମୋର ସାର୍ ଅମିୟ ପଟ୍ଟନାୟକ 1985 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ହାକିମ ବାବୁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଯେଉଁଥିପାଇଁ ତାଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବି ଓଡ଼ିଶା ଇଣ୍ଡଷ୍ଟ୍ରିର ହାକିମ ବାବୁ ବୋଲି ବି କୁହାଯାଏ। ଏବଂ ମୋର ଭାଗ୍ୟ, ମୁଁ ସେତେବେଳେ ବି ତାଙ୍କ ସାଙ୍ଗରେ ଥିଲି। ସେଇ ଯେଉଁ ମୁମେଣ୍ଟ ଆଜି ପୁଣି ମୋ ଭାଗ୍ୟରେ ତାଙ୍କ ପୁଅ ଆଣିଦେଇଛନ୍ତି 35 ବର୍ଷ ପରେ, ତାଙ୍କର ବି ପ୍ରଥମ ଫିଲ୍ମ ଯେଉଁଟାକି ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ତେଣୁ ମୁଁ ବହୁତ ଖୁସି। ଆଉ ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଓଡ଼ିଆ ସିନେମାର ବର୍ତ୍ତମାନ ଚାଲିଛି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଲୋକମାନେ ସିନେମା ହଲ୍ରୁ ଦୂରେଇ ଗଲେଣି, କିଛି କାମ ହେଉନି। କିନ୍ତୁ ଗତ ବର୍ଷେ ଧରି ଯେଉଁ ଭଳିଆ କିଛି ସିନେମା ଆମର ପ୍ରଡ୍ୟୁସରମାନେ ତିଆରି କରିଛନ୍ତି, ଆମେମାନେ ଲାଇକରି ଦର୍ଶକମାନଙ୍କୁ ଭେଟି ଦେଇଛୁ ଏବଂ ଦର୍ଶକମାନେ ତାକୁ ବହୁତ ସରାହନା କରୁଛନ୍ତି। ଏବଂ ମୁଁ ଆଶା କରିବି ଆମ ପ୍ରଡ୍ୟୁସର୍ସ ମାନେ ଆଗକୁ ଏମିତି ଭଲ ଭଲ ଓଡ଼ିଆ ମାଟିର ବାସ୍ନା ଥିବା ଓଡ଼ିଆର ନିଛକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରନ୍ତୁ ଏବଂ ଏମିତି ଦେଶ ବିଦେଶରେ ଆଦୃତି ଲାଭ କରୁ, ଦର୍ଶକମାନେ ତାଙ୍କୁ ଭଲ ପାଆନ୍ତୁ, ଆମକୁ ସାହାଯ୍ୟ ସହଯୋଗ ଦିଅନ୍ତୁ।